ହଁ।
ଆମେ ଏଇଠିକା ରହୁଛୁ। ଆମେ ସେ ଫରେଷ୍ଟ ଅଫିସ ପାଖରେ ରହିଥିଲୁ 30 ବର୍ଷ 40 ବର୍ଷ କୁଡ଼ିଆ କରିକି ରହିଥିଲୁ। ରହିଥିଲା ପରେ MIT office ହବ, ଘୁଞ୍ଚି ପଡ ବୋଇଲେ। ବାପା, ଆମେ ଘର ନାହିଁ, ଦୁଆର ନାହିଁ, କୁଆଡେ ଥିବୁ, କୁଆଡେ ନାହିଁ, ଆମେ ପିଲା କୁଟୁମ୍ବ ଧରିକି କୋଉଠି ଯିବୁ ବୋଲିବାକୁ ତାଙ୍କୁ ବୋଇଲେ, ନାଇଁ ମା, ଆମେ ଗୁଟପଟରେ ତମକୁ ରହିବା ପାଇଁ ବୋଲିକି ଆମକୁ ଜାଗା ଦେବୁ ବୋଲିକି କହିଥିଲେ। କହିଥିଲେ ଯେ ତାଙ୍କେ ଏକା ଦେଖାଇଲେ, ଏଇଠି ଏପଟ ଅଛି, ବାନ୍ଧିକି ରହ ବୋଲିବାକୁ ଆମେ ବାନ୍ଧିକି ରହିଲୁ। ବାନ୍ଧିକି ରହିଲା ପରେ ତିତଲି ବର୍ଷାରେ ଉଡାଇକି ନେଇଗଲା। ଆମର ଘର ଦୁଆର ନାହିଁ। ଆମେ ଖଦି ଆଡ଼ିକି ରାନ୍ଧିଲୁ, 2 ଦିନ 3 ଦିନ ରାନ୍ଧିକିଲୁ। ସେମିତି କଦି ଜଣ ଯାକ ଆଡ଼ିକି ରହିଲା ପରେ କେତେ ଦିନ ଏମିତି ବହି କରିକି ରହିବା ବୋଲିକି ଟିକେ ଇଟା ସାଙ୍ଗେ ବାନ୍ଧିକି ଏମିତି ରହିଗଲୁ। ରହିଗଲା ପରେ ଏବେ ବସନ୍ତି ଉଠି ପଡ଼, ସରକାର ଜାଗାରେ କିଏ ରହ ବୋଇଲା ତମକୁ ବୋଲିକି ଆମେ ଉଠି ପଡ଼ ବୋଲୁଛନ୍ତି ଯେ ଆମେ ପିଲା କୁଟୁମ୍ବ ଧରିକି କୁଆଡ଼େ ରହିବୁ, କୁଆଡ଼େ ଥିବୁ ଆମେ?
ଉଠେ ବୋଲି କେବେ କହିଲେ?
କାଲି ଆସିକି ପେଲା ପେଲି କରିଦେଇଛନ୍ତି ସେପଟର। ଆଜି ଆଇଲେ, ଆଜି ସବୁ ଭାଙ୍ଗିଦେବୁ ବୋଲିକି କହିଥିଲେ।
ଆଗରୁ ନୋଟିସ କରିଥିଲେ କିଛି?
ନାଇଁ, କିଛି କରିନାହାନ୍ତି। ଭାଙ୍ଗିଦେବୁ ବୋଲିଥିଲେ। ହେଲେ ଆଜି କହିଲୁ, ମା, ତମ ଦୟାରେ ଆମେ ରହିବୁ, ପିଲା କୁଟୁମ୍ବ ଟିକେ ଶାନ୍ତିରେ ରହିବୁ। ଆମେ ପିଲା କୁଟୁମ୍ବ ଶାନ୍ତିରେ ରହିପାରିଲୁ ନାହିଁ। ଆମେ ସରକାର ଜାଗା ଟିକେ ଶାନ୍ତିରେ ରହିବୁ ବୋଲିକି ତାଙ୍କୁ କହିଲୁ ଯେ ନାଇଁ ଗା ନାଇଁ ବୋଲିକି କହିଥିଲେ। ତାଙ୍କର ହାତ ଗୋଡ଼ ଧରଲୁ, ଆମେ କିସ କରିବେ କରନ୍ତୁ, ଆମ ପିଲା କୁଟୁମ୍ବ ତାଙ୍କର ଦୟା, ତାଙ୍କର ଇଏ।